ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ବନେଇବି ବେଲ ପଣା ମୋ ଷ୍ଟାଇଲରେ। ମୋତେ ବେଲ ପଣାରେ ଫ୍ରୁଟ୍ ଢାଳିକି ପକେଇଲେ ମାନେ ଏତେ ଭଲ ଲାଗେନି। ଦେଖନ୍ତୁ, ଫଟେଇ ଦେଇଛି ବେଲକୁ। ଆଉ ଏଇଥିରେ ଫଟେଇଲେ ବହୁତ ଇଜିଲି, ବହୁତ ସହଜରେ ଫାଟିଯାଏ। ମୋତେ କିନ୍ତୁ ଜଣାନଥିଲା ଏମିତି ଫଟେଇଲେ ଫାଟିଯାଏ ବୋଲି। କିନ୍ତୁ ଟ୍ରାଏ କରେ ତ ଫାଟିଲା ଏଇଥିରେ, ନହେଲେ ମୁଁ ନେଇକି ପଥରରେ ବାଡ଼େଇବାର ବେଲକୁ। ପୁଣି ଚାମଚ ସାହାଯ୍ୟରେ ତାକୁ ବାହାର କରିଦେଇଛି। ବହୁତ ବଢ଼ିଆ ସେ। ଆଜି ଆଇସ୍ ଦେଇକି, ମାନେ ଆଇସ୍କ୍ରିମ୍ ଦେଇକି ବେଲପଣା ବନେଇବା, ବହୁତ ଟେଷ୍ଟ। ତ ବାହାର କରିଦେଇକି ତାପରେ ତାକୁ ଚକଟିକି ତାର ପାଣି ବାହାର କରିଦେବି, ଖଦଡ଼ା ଅଂଶକୁ ବାହାର କରିଦେବି ଚକଟି ଚକଟି।
ହଁ, ବାବୁ।
ତ ଛାଣିକି ଚିନି ପକାଇ ଦେଇଥିଲି ଟେଷ୍ଟ ଅନୁସାରେ, ବ୍ଲାକ୍ ସଲ୍ଟ ପକାଇ ଦେଇଥିଲି। ଆଉ ପୁଣି ଆକୁ ନେଇକି ଫ୍ରିଜରେ ରଖିଦେଇଥିଲି ଘଣ୍ଟାଏ। ତାପରେ ଫ୍ରିଜରୁ ବାହାର କରିଛି ଆଉ ଆଇସ୍କ୍ରିମ୍ ଦେଇକି ପିଇବୁ। ଦେଖନ୍ତୁ, ଆଇସ୍କ୍ରିମ୍ ପକାଇଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ପିଇବୁ ଆଉ ବେଲପଣା। ଆଉ ବେଲପଣା ପେଟ ପାଇଁ ବହୁତ ବଢ଼ିଆ ରହିଥାଏ, ଭଲ ରହିଥାଏ। ଆଉ ମୋତେ ଫ୍ରୁଟ୍ ପକାଇକି ବେଶୀ ମାନେ ଇଏ କରିକି ପିଇଲେ ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ହିଁ ପିଏ ପ୍ରାୟ ଟାଇମ୍। ତ ପିଲାମାନେ ବି ରେଡ଼ି ହେଇଗଲେଣି ପିଇବା ପାଇଁ। ତ ଚାଲନ୍ତୁ ପିଇବା ବେଲ ପଣା। ତ ଏମିତି ବନେଇକି ପିଅନ୍ତୁ, ବହୁତ ବଢ଼ିଆ ମଜା ଆସିବ ପିଇବାରେ। ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ ଭିଡ଼ିଓ ନେଇକି। ବାଏ।